ଆପଣ ଏଇ ଲାଇନ୍ରେ ଆସିବେ। ଏଇ ଲାଇନ୍ରେ ଆସିଲା ପରେ ଏଇଠି ଯେଉଁ ଲାଇନ୍ ଅଛି, ଆପଣମାନେ ଦେଖିପାରୁଥିବେ। ଏଇପଟେ ଯିବେ, ଗଲା ପରେ ଏଇ ଲାଇନ୍ଟା ବହୁତ ଲମ୍ବା ଅଛି। ଏଇ ଲାଇନ୍ରେ ଗଲା ପରେ ବହୁତ ସାରା ଇଏ ଅଛି, ତା ଭିତରେ ଦେଇକି ଆପଣ ଯିବେ। ଯାଇକି ଆସିଲା ପରେ ଫାଇନାଲି ଏଇ ମନ୍ଦିର, ଏଇ ବୁଲି ବୁଲି ଏଇ ମନ୍ଦିରକୁ ଆସିବେ ଆପଣ। ଏଇ ଯେଉଁ ମନ୍ଦିର ଦେଖାହେଉଛି, ଏଇଟା ହେଉଛି ମା ପଦ୍ମାବତୀଙ୍କ ମନ୍ଦିର। ଜାଗାରେ ଛିଡ଼ା ହେଇଛି, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମର ପଦ୍ମାବତୀ ଟେମ୍ପଲ୍, ଯେଉଁଠିକି ଆମେ ତିରୁପତି ଦର୍ଶନ କଲା ପରେ ଆପଣମାନେ ପଦ୍ମାବତୀ ଟେମ୍ପଲ୍ ଦର୍ଶନ କରିବାକୁ ପଡ଼ିବ। ଯେମିତି ଆମେ ଜଗନ୍ନାଥଙ୍କୁ ଦର୍ଶନ କଲା ପରେ ମହାଲକ୍ଷ୍ମୀ ମାଆଙ୍କୁ ଦର୍ଶନ କରିବା ପାଇଁ ପଡ଼େ, ସେମିତି ତିରୁପତି ବାଲାଜୀଙ୍କୁ ଆପଣ ଦର୍ଶନ କରିବା ପରେ ବିଷ୍ଣୁଙ୍କ ମନ୍ଦିର, ଏଠି ଯେଉଁ ପଦ୍ମାବତୀ ଅଛନ୍ତି, ମା ଲକ୍ଷ୍ମୀଙ୍କ ମନ୍ଦିର, ସେଠି ଆପଣ ଦର୍ଶନ କରିବା ପାଇଁ ନିହାତି ପଡ଼ିବ, ନହେଲେ ଦର୍ଶନ ଗୋଟେ ଅଧୁରା ରହେ ବୋଲି କୁହନ୍ତି। ଏଇଟା ହେଉଛି ତାର ଗେଟ୍ ନମ୍ବର 3। ଏଇ ଗେଟ୍ରେ ଆମେ ଏଣ୍ଟ୍ରି ନେଇଥିଲୁ। ଏଇଠି ତାର କିଛି କାଉଣ୍ଟର ବଗେରା ଅଛି, ରାଇଟ୍? ତ ସେଇଠି ଆପଣ ମୋବାଇଲ ହେଲା, ଲ୍ୟାପଟପ୍ ହେଲା କି ଆପଣଙ୍କର ଏଇଠି ସୁ ଗୁଡ଼ାକ ସାଇଡ଼୍ରେ ରଖାହେଉଛି। ଏଇଟା ସବୁ ଇଲେକ୍ଟ୍ରୋନିକ୍ ଆସେସରିଜ୍, ଆପଣ ଏଇଟା ଫ୍ରି ଅଫ୍ କଷ୍ଟ ରଖିପାରିବେ। ବାସ୍ ଆସିଲା ବେଳେ ଆପଣ ତାଙ୍କୁ କିଛି ଗୋଟେ ଖୁସିରେ ଯଦି ଦେବାକୁ ଚାହୁଁଛନ୍ତି, ତାହେଲେ ଦେଇପାରିବେ। ତ ଦେଖୁଛନ୍ତି, ଏଇଠି କେତେ ସାରା ଭକ୍ତମାନେ ଆସୁଛନ୍ତି ଏଇ ରୁଟ୍ରେ। ଆଉ ସବୁଠୁ ବଡ଼ କଥା ହେଲା ଏଇ ଯେଉଁ ଲାଇନ୍ ଲାଗିଛି, ଏଇଟା ହେଉଛି ସେଇ ପଏଣ୍ଟ। ସେ ଏଇ ପାଖରୁ ଆପଣମାନେ ଯିବେ, ଯେତେବେଳେ ଆସିବେ ଆପଣ କରିଡ଼ର ଭିତରେ ଆସିବେ, ବାରିଗେଟ୍ ଭିତରେ ଆସିବେ। ଆସିଲା ପରେ ଆପଣ ଏଇ ଲାଇନ୍ରେ ଯିବେ। ଏଇ ଲାଇନ୍ରେ ଟିକେ ଆଗକୁ ଗଲା ପରେ ଯେତେବେଳେ ମନ୍ଦିର ଭିତରକୁ ଆପଣ ଏଣ୍ଟ୍ରି ନେବେ, ସେଇ ପଏଣ୍ଟରେ ଅଛି ଗୋଟେ ଫ୍ରି ଏଣ୍ଟ୍ରି ପଏଣ୍ଟ ଅଛି ଆଉ ଗୋଟେ ପେଡ଼୍ ଏଣ୍ଟ୍ରି ପଏଣ୍ଟ ଅଛି, ଯେଉଁଠିକି ଆପଣ 200 ଦେଲେ, ଆପଣ ପେ କଲେ ଆପଣ ଟିକେ ମାନେ ଭିଡ଼ କମ୍ ଭିଡ଼ରେ ଯାଇକି ଟିକେ ଦର୍ଶନ କରିପାରିବେ। ଆଉ କାହିଁକି ଏଇଟା ରଖାହେଇଛି ନା, ମନ୍ଦିରରେ ବହୁତ ସାରା, ଯେମିତି ତିରୁପତି ବାଲାଜୀରେ 300 ଦେଇ 3 ମାସ ଆଗରୁ ଟିକେଟ୍ କରିବାକୁ ପଡ଼ୁଛି, ସେଟା ଏଇଟା ସେମିତି। ତ ବହୁତ ସାରା ଜିନିଷ ଏଠି, ଯେହେତୁ ମନ୍ଦିରରେ ବହୁତ ସାରା ଏକ୍ସପେନ୍ସେସ୍ ଅଛି, ତ ସେଥିପାଇଁ ମାନେ କିଛି ମାନେ ଇଏ କରାହେଉଛି। ଏଇଟା ଏଇଆ ନାହିଁ କି ଏମାନେ ଭିଆଇପିଙ୍କ ପାଇଁ ଗୋଟେ ସ୍ପେଶାଲ୍ ରୁଲ୍ କରିକି ମାନେ ଗୋଟେ ଦର୍ଶନ କରିବା ପାଇଁ ଏମିତି କିଛି ଏମାନଙ୍କର ବାହାନା ନାହିଁ। ଆମେ ବି ଦେଖୁଛୁ ଏତିକି ମାନେ ଯେତିକି ସମୟ ବୁଲିଲୁ, ତା ଭିତରେ ଯେତିକି ମନ୍ଦିରର ଖର୍ଚ୍ଚ ଅଛି, ଯେତିକି ସାରା ଇଏ ଅଛି, ତିରୁପତି ବାଲାଜୀ ଯେତିକି ସାରା ଖର୍ଚ୍ଚ ହେଉଛି, ଯଦି 300 ସେମାନେ ଗୋଟେ ଚାର୍ଜେସ୍ ନ ନେବେ କି ଭିଆଇପି ଏଣ୍ଟ୍ରି ପାଇଁ, ତ ସେଇଟା ଗୋଟେ ମାନେ କ'ଣ ହେବ କି ଏତେ ଖର୍ଚ୍ଚ ଏତିକି ହେଉଛି, ଯେଉଁ ଆସିବ କୁଆଡ଼ୁ? ପ୍ରଥମ କଥା ସେଇଟା। ତ ଫାଇନାଲି ଆମେ ଦେଖିବା, ଆ ଭିତରୁ ତ କ୍ୟାମେରା କି ମୋବାଇଲ ଆଲାଉ ନଥିଲା। ମୁଁ ଏବେ ଏଇଟା ସବୁ ନେଇକି ଆସିବି। ଆସିଲା ପରେ ଆମ ଗାଡ଼ି ପାଖରେ ଏବେ ପିଲାମାନେ ସବୁ ପଢ଼ୁଛନ୍ତି, ମୁଁ ବାହାରି ଯିବି। ଟିକେ ଖାଲି ରିୟର କ୍ୟାମେରାରେ ଆପଣଙ୍କୁ ପଦ୍ମାବତୀ ମା ମନ୍ଦିର, ମାନେ ଯେଉଁ ମନ୍ଦିର ଅଛି ପଦ୍ମାବତୀ ମନ୍ଦିର, ମାଆଙ୍କ ମନ୍ଦିର ଟିକେ ରିୟର କ୍ୟାମେରାରେ ଦେଖିବେ, ଟିକେ ଭଲରେ ଦେଖନ୍ତୁ। ଆଉ ତା ଏଣ୍ଟ୍ରାନ୍ସ, ମାନେ ଆମେ ଯେଉଁ ପଏଣ୍ଟରେ ଏଣ୍ଟ୍ରି ନେଇଥିଲୁ, ସେ ପଏଣ୍ଟଟା ବି ଦେଖିବେ। ଆପଣ ଯଦି ତିରୁପତି ଷ୍ଟେସନ ପାଖରୁ ଆସୁଛନ୍ତି, ଏଇଟା ନିୟର ଆବାଉଟ୍ ଆପଣଙ୍କୁ ସେଭେନ୍, ସରି, ତିରୁପତି ଷ୍ଟେସନ ପାଖରୁ ଏଇଟା ଆପଣଙ୍କୁ ପାଖାପାଖି ସେ କହୁଥିଲେ କି 7 to 8 kilometers near by station ପାଖରୁ। ଆମେ ସେ ପାଖରୁ ଆସିଲୁ ଯେହେତୁ। ଆଉ ତ ଫାଇନାଲି ଏବେ ମୁଁ ଟିକେ ରିୟର କ୍ୟାମେରା ଆପଣଙ୍କୁ ମନ୍ଦିରର ଇଏ ଦେଖେଇବି, ଭିଜୁଆଲ୍ ଦେଖେଇବି। ତାପରେ ଏଠୁ ବାହାରିବା। ଏଠି ଟୋଟାଲ୍ ଆଲାଉ ନାହିଁ ଏଇସବୁ ଜିନିଷ ପାଇଁ ବି। ଟୋଟାଲ୍ ଏତିକି ଭିତରକୁ ମୁଁ ଆସି କରୁଛି, ଏଇ ଜିନିଷ ପାଇଁ ବି ଆଲାଉ ନାହିଁ। ମୋତେ ଦୁଇଥର ନକ୍ କରିସାରିଲାଣି କି ଏଇ ଜିନିଷ କରନ୍ତୁ ନାହିଁ ବୋଲି। ଆଉ ଆପଣମାନେ ଦେଖିପାରୁଥିବେ, ଏଇଟା ତା'ର ପଦ୍ମାବତୀଙ୍କ ମନ୍ଦିର। କିନ୍ତୁ ଏଇଟା ଫ୍ରଣ୍ଟ ଏଣ୍ଟ୍ରାନ୍ସର ଆମର ଯେମିତି ଅରୁଣ ସ୍ତମ୍ଭ ଯେଉଁଠି ଯେମିତି ଆମର ଜଗନ୍ନାଥ ରଖାହେଇଛି, ମାଆଙ୍କର ଏଇଠି ଗୋଟେ ସ୍ତମ୍ଭ କ'ଣ କରାହେଇଛି ମୁଁ ଜାଣିନି ତାର ନାଁ କ'ଣ। କିନ୍ତୁ ଆପଣ ଏଇ ମନ୍ଦିରକୁ ଆସିବେ, ଏଇ ଯେଉଁ ମନ୍ଦିର ଦେଖୁଛନ୍ତି, ଏଇ ମନ୍ଦିରକୁ ଆପଣମାନେ ଆସିବେ ଫାଇନାଲି। ତ ଏହାର କିଛି ଆଉଟଡୋର୍ ମୁଁ ଆପଣମାନଙ୍କୁ ଦେଖେଇବି।
ଦେଖନ୍ତୁ, ଆମେ ଏଇ ପଏଣ୍ଟରେ ଗେଟ୍ ନମ୍ବର 3, ପଦ୍ମାବତୀ ଗେଟ୍ ନମ୍ବର 3, ଆମେ ଏଇ ପଏଣ୍ଟରେ ଏଣ୍ଟ୍ରି ନେଇଥିଲୁ। ଆଉ ଏଇଟା ହେଉଛି ତାର ସୁ ଷ୍ଟାଣ୍ଡ ବଗେରା ଯାହା ବି ଅଛି ଏଇଟା। ଆଉ ଏଇ ପଏଣ୍ଟରୁ ଆସିଲା ପରେ ତାର ଏକ୍ଜିଟ୍ ପଏଣ୍ଟଟା ଗୋଟେ ଅଲଗା ଅଛି, ମୁଁ ଆପଣଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ, ଜଣେ ଏଜେଡ଼ ପର୍ସନ୍ ଷ୍ଟାଚୁ ଛିଡ଼ା ହେଇଛନ୍ତି, ବହୁତ ସମୟ ହେଲା ଛିଡ଼ା ହେଲେଣି। ଆଉ ଏଇଟା ତାର ଏକ୍ଜିଟ୍ ପଏଣ୍ଟ। ଦେଖନ୍ତୁ, ଏଇ ଯେଉଁ ଗେଟ୍ଟା ଦେଖାଯାଉଛି, ଏଇଟା ହେଉଛି ତାର ଏକ୍ଜିଟ୍ ପଏଣ୍ଟ, ମନ୍ଦିରର। ଏଇ ଯେଉଁ ଗେଟ୍ ଦେଖାଯାଉଛି, ମୁଁ ଟିକେ ଡିଷ୍ଟାନ୍ସରେ ଜୁମ୍ କରିବି। ଏଇ ପଏଣ୍ଟଟା, ପର୍ଟିକୁଲାର ଏଇ ପଏଣ୍ଟଟା ହେଉଛି ମନ୍ଦିରର ଏକ୍ଜିଟ୍ ପଏଣ୍ଟ। ଆଉ ଏଇଟା ତାର ମାର୍କେଟ। ଆଜି ବହୁତ ସାରା ଜିନିଷ ଏଠି ଇଏ ହେଉଛି, ତ ଆପଣମାନେ ଦେଖିପାରୁଥିବେ।
ଆକ୍ଚୁଆଲି ସେଠି ଯେଉଁ ଆମ ଅଟୋବାଲା କହୁଥିଲେ କି 8-9 କିଲୋମିଟର, କିନ୍ତୁ ଆକ୍ଚୁଆଲି ମୁଁ ଦେଖୁଥିଲି, ଡିଷ୍ଟାନ୍ସ ଦେଖୁଥିଲି କି ଆକ୍ଚୁଆଲି ତିରୁପତି ଯେଉଁ ଷ୍ଟେସନ୍ ଅଛି, ଷ୍ଟେସନ୍ ପାଖରୁ ଏଇଟା 6, 6.5 କିଲୋମିଟର, 6.5 କିଲୋମିଟର ଭିତରେ ହେବ। ଆଉ ଫାଇନାଲ୍ ଆପଣମାନେ ଦେଖିପାରୁଥିବେ କି ଯେତେବେଳେ ଆପଣ ତିରୁପତି ଦର୍ଶନ କରିବେ, ପଦ୍ମାବତୀ ଟେମ୍ପଲ୍ ଦର୍ଶନ କରିବାକୁ ଜମାରୁ ବି ଭୁଲିବେନି। କାରଣ ଆମେ ଯେମିତି ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପରେ ଆମେ ମହାଲକ୍ଷ୍ମୀ ମାଆଙ୍କୁ ଦର୍ଶନ କରିଥାଉ, ଏଠି ସେମିତି ଗୋଟେ ରୀତି ରିବାଜ ରହିଛି। ଅନଲାଇନ୍ ସବୁ ଏଠି ଯେଉଁ ଟିକେଟ୍ କରାହୁଏ, ଯେମିତି ଆମର VIP ଦର୍ଶନ ପାଇଁ 200। ପୁଣି ମିଶିବା ଗୋଟେ ଜବରଦସ୍ତ ଜାଗାରେ, ପୁଣି ମିଶିବା ଆଉ ଗୋଟେ ନୂଆ ପ୍ଲେସ୍ରେ, ପ୍ଲେସ୍ ଗାଇଡ଼ର ସହିତ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।